ଏଇଟା ତ ସାରା ଓଡ଼ିଶା ଜାଣିସାରିଲେଣି ଯେ କିଭଳି ଭାବରେ ଚାଲିଛି। ନବୀନ ପଟ୍ଟନାୟକ ପଛରେ ଏ ପାଣ୍ଡିଆନ ଗୋଡ଼େଇଛି କ'ଣ ପାଇଁ? କ'ଣ ସ୍ୱାର୍ଥ ଅଛି ତାର? କେବଳ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ନା ଅନ୍ୟ କିଛି ଅଛି? ଏଇଟା ବର୍ତ୍ତମାନ ବିଶ୍ଳେଷଣ କରିବା ଦରକାର। ସେ କାହାକୁ ପଚାରୁନି ପାଣ୍ଡିଆନ। ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ରାଜା ସ୍ୱାଇଁ ଭଳିଆ ଲୋକ, ଯିଏକି ଦଳର ଅବଦାନ ବହୁତ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଏଇଭଳିଆ ବ୍ୟବହାର କରିବାଟା କେହି ହଜମ କରିପାରୁନାହାନ୍ତି। କିନ୍ତୁ ଆମେ ଶୁଣୁଛୁ ଯେ ତାଙ୍କ ଭାଇ ଆସିଥିଲେ ନବୀନ ପଟ୍ଟନାୟକର, ପାଣ୍ଡିଆନକୁ ଗାଳି କରିକି ଯାଇଛନ୍ତି, କହିଛନ୍ତି ଯେ ନାଇଁ ଯାହା ହବ ଆମେ ବୁଝିବୁ, ତମେ କିଏ ସେ ବୋଲି ପଚାରିଛନ୍ତି। କିନ୍ତୁ ସତ ମିଛ ତ ସେ ଭିତରେ କଥା ଆମେ ଜାଣିନୁ, ବିଜୁ ଜନତା ଦଳ କଥା ସିଏ ଜାଣିଛନ୍ତି। କିନ୍ତୁ ଯାହା ଚାଲିଛି କେବଳ ଗୋଟିଏ କଥା ପାଇଁ ମୁଁ ଯାହା ଭାବୁଛି ଆଉ ଲୋକେ ଯାହା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର। ୟାଙ୍କର ଦେହ ଖରାପ ହେଲେ କ'ଣ ହେଲେ କାହାକୁ କାହିଁକି ଜଣେଇବେନି? କାରଣ କ'ଣ? ଏଥିପାଇଁ ଜଣାଉନାହାନ୍ତି ଯେ ଏଇଠି ଆସିକିରି ଗହଳି କଲେ କାଳେ କିଏ ନବୀନ ପଟ୍ଟନାୟକର ଆଉ ଥରେ କ୍ଲୋଜ୍ ହେଇଯିବ, ମୁଁ କାଳେ ସେଇଠୁ ବାଦ ପଡ଼ିଯିବି କି? ସେଥିପାଇଁ ଯେଉଁମାନେ ବି ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସଠୁ ଦୂରେଇ ରଖିକିରି ପାଣ୍ଡିଆନ କେବଳ ବୁଝୁଛନ୍ତି। ଆଉ କେତେବେଳେ କ'ଣ ହବ ନବୀନ ପଟ୍ଟନାୟକର କେହି କହିପାରିବେନି। ଯାହା ସାଧାରଣରେ ଆଲୋଚନା ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ ସେ କଥା ମଧ୍ୟ କେହି କହିପାରିବେନି।
ଇଏ କଣ ଟଙ୍କା ହଡପ ପାଇଁ ପୁରା ଛାଇ ଭଳି ରହୁଛନ୍ତି ପାଣ୍ଡିଆନ ଆଉ କିଛି କରିପାରନ୍ତି?
ଭାବୁଛୁ, ସମସ୍ତେ ଭାବୁଛନ୍ତି, ସାରା ଓଡ଼ିଶା ଭାବୁଛି। ନଥିଲେ ପାଣ୍ଡିଆନର ସ୍ୱାର୍ଥ କ'ଣ ଅଛି? ସେ ଜଣେ IAS officer ଥିଲା, ରିଜାଇନ୍ କଲା। ତା ସ୍ତ୍ରୀ ଜଣେ IAS officer ଥିଲେ, ରିଜାଇନ୍ କଲେ। ଯୋଉଠିକି ରାଜ୍ୟବାସୀ ତାଙ୍କୁ ଗ୍ରହଣ କରୁନାହାନ୍ତି, ବିଜୁ ଜନତା ଦଳର କେହି ଗ୍ରହଣ କରୁନାହାନ୍ତି, ଇଏ ଜବରଦସ୍ତି ନବୀନ ପଟ୍ଟନାୟକକୁ ଭିଡ଼ି ଧରିକିରି ସେଇଠି ରହିବାର କାରଣ କ'ଣ? ଏହା ହିଁ କାରଣ, ଆଉ କିଛି ନାହିଁ।
କେତେ ଟଙ୍କା ଅଛି, କେତେ ଟଙ୍କା ଅଛି ଯାହାକୁ ହଡପ କରିବା ପାଇଁ ଯୋଜନା କରାଯାଉଛି ଆପଣ?
ତାଙ୍କଠୁ ମୁକୁଳାଇବା ପାଇଁ ନବୀନ
1000 କୋଟି ଉପରେ ଅଛି ନା, ଯାହା କହୁଛନ୍ତି ସମସ୍ତେ, ତାଙ୍କ ଆକାଉଣ୍ଟରେ 1000 କୋଟି ଉପରେ ଅଛି। ସେ ଟଙ୍କାଟା ଉପରେ ସମସ୍ତଙ୍କ ନଜର। ନବୀନ ପଟ୍ଟନାୟକ ଯଦି ଦାୟିତ୍ୱ ଦେଇଦେବେ ତାକୁ ପାଣ୍ଡିଆନକୁ କି ତା ସ୍ତ୍ରୀ କି, ସେ ଟଙ୍କାର ମାଲିକ ସିଏ ହେଇଗଲେ ନା।
କାଲି ବି ଗୋଟେ ଭିଡ଼ିଓ ସାମ୍ନା ଆସିଲା, ଦେଖିଥିବେ, ସୁଜାତା ବସିଛନ୍ତି, ତାଙ୍କ ଆଗରେ ବବି, ଅତନୁ।
ଲାଗିଛନ୍ତି। ଗୋଟେ ଗୋଟେ ଗ୍ରୁପ ଯଦି ନ କରିବେ, ଦି ଚାରି ଜଣଙ୍କୁ ନ ଧରିବେ, ସେ କେମିତି କରିବେ? ଚାଲିବ କେମିତି? ତାଙ୍କୁ ସେଠି ଏଣ୍ଟ୍ରି ତ ଦରକାର ନା। ସେ ତ ଏକୁଟିଆ ଏଣ୍ଟ୍ରି କରିପାରିବେନି, ଆଗକୁ ପଛକୁ ଦି ଚାରି ଜଣ ଦରକାର। ସେ ଦି ଚାରି ଜଣଙ୍କୁ ଧରିକି ସେ ଚାଲିଛନ୍ତି, ଚାଲିବେ ମଧ୍ୟ।
ଏ ଯୋଉ ଆଉ ଗୋଟେ କଥା ହେଲା ଯେ ଗଞ୍ଜାମ କୁହନ୍ତୁ, ଯାଜପୁର କୁହନ୍ତୁ, ଏସବୁ ବିଜେଡ଼ିର ବଡ଼ ବଡ଼ ଗଡ଼, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା ଏବଂ କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟେ ଭିନ୍ନ ଟ୍ରେଣ୍ଡ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି।
Once upon a time there was a king. ସମୟ ଥିଲା, କିଏ ଜଣେ ରଜା ଥିଲେ। ଏବେ ସେ ରାଜା ରଜୁଡ଼ା ସମୟ ନାହିଁ, ଏବେ ସମୟ ବଦଳି ଗଲାଣି। ଏ ଗଣତନ୍ତ୍ର ଦେଶ ଭିତରେ 25 ବର୍ଷ ଜଣଙ୍କର ନାଁ ନେଇକିରି ହଟପଟ ଲଟପଟ କରିକିରି ଯେଉଁଭଳିଆ ଶାସନ କଲେ, ଏ ଓଡ଼ିଶାବାସୀ ବର୍ତ୍ତମାନ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିସାରିଲେଣି, ଆଉ ଭବିଷ୍ୟତରେ ମଧ୍ୟ କରିବେ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ।
ଏ ଯୋଉ ପଞ୍ଚାୟତ ପ୍ରତିନିଧି ଆଉ ବ୍ଲକ ଚେୟାରମ୍ୟାନ ସବୁ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି, ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି, କ'ଣ ପାଇଁ ବାସ୍ତବିକ?
ଟ୍ରେଣ୍ଡ ଦେଖିବାକୁ ମିଳୁନି, ଯିଏ ଯାହାର ଭବିଷ୍ୟତ ପାଇଁ ସମସ୍ତେ ତୟାର। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର 2000 ସିନିୟର ଲିଡର୍ସ, ଆପଣ ସରପଞ୍ଚ କଥା କହୁଛନ୍ତି, ୱାର୍ଡ ମେମ୍ବର କଥା କହୁଛନ୍ତି, ସମିତି ସଭ୍ୟ କଥା କହୁଛନ୍ତି, ଜିଲ୍ଲା ପରିଷଦ କଥା କହୁଛନ୍ତି, କିନ୍ତୁ ଯେଉଁମାନେ the veteran leaders of Biju Janata Dal, ଯେଉଁମାନଙ୍କର କାନ୍ଧରେ ଭରା ଦେଇକିରି ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଥିଲା, ତାଙ୍କୁ ଆଜି ପଚାରୁଛି କି? ସେମାନେ ପରା ଆଜି ବିଜୁ ଜନତା ଦଳ ବାବେ କଲେଣି। ସମସ୍ତେ ପରା ଏବେ ବିଜୁ ଜନତା ଦଳରୁ ଯିବା ପାଇଁ ଅଲ୍ଟରନେଟିଭ ରାସ୍ତା ଖୋଜୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସାଙ୍ଗରେ ସେମାନେ ପରା ଅହରହ ସମ୍ପର୍କରେ ଅଛନ୍ତି। ତେଣୁ ବିଜୁ ଜନତା ଦଳର ଭବିଷ୍ୟତ କିଛି ହେବାର ନାହିଁ, ସମସ୍ତେ ଆସିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ହାତରୁ ବ୍ଲକ ଖାଲି ହେଇଯିବ?
ପ୍ରାୟ ଯାହା ଆଶା କରୁଛୁ ସେୟା ତ ଯେଉଁ ପ୍ରକାର ସେମାନେ ବର୍ତ୍ତମାନ ଲୋକ ଚାଲିଛନ୍ତି, ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ସେଥିରେ ଆପଣ ଆଉ କ'ଣ ଚିନ୍ତା କରିପାରିବେ? କେହି ଆଉ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ତାଙ୍କର ସୁରକ୍ଷିତ ଜାଗା ଖୋଜିବା ପାଇଁ। ଆଉ ଭାରତୀୟ ଜନତା ପାର୍ଟିକି ଛାଡ଼ିଲେ ସୁରକ୍ଷିତ ଜାଗା ତାଙ୍କର ଆଉ କୋଉଠି ଅଛି? ସେଥିପାଇଁ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁହାଁ।
ଗଞ୍ଜାମରେ କିନ୍ତୁ ବିଜେଡି ନେତାଙ୍କ ଭିତରେ ଗୋଷ୍ଠୀ ଦ୍ୱନ୍ଦ୍ୱ ହେଲାଣି, କର୍ମୀମାନେ ସବୁ ନୂଆ ନେତା ଖୋଜିଲେଣି, ପୁରୁଣା ନେତା ଛାଡ଼ି।
କିଏ ବିଜେଡି?
ହଁ।
ବିଜେଡିର ଆଉ ଅଛି କ'ଣ କି? ଏ ଖସୁ ଖସୁ ଖସିଗଲା ହିଞ୍ଜିଳି କାଠଟା। ବିଜୁ ଜନତା ଦଳର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳର କି ବିଜୁ ଜନତା ଦଳର କାହାର କିଛି ନାହିଁ। ସେଇଠି ଦବଦବା ଚାଲିଛି ଭାରତୀୟ ଜନତା ପାର୍ଟିର ଏବଂ ଏ ଦବଦବା ଭବିଷ୍ୟତରେ ଧୁମଧଡ଼ାକା ହେଇକି ଚାଲିବ।